ସୁଭଦ୍ରା ଟଙ୍କା ମିଳିବ 10,000। ମହିଳାମାନଙ୍କୁ ଏଥର ସରକାର ଦେବେ 10,000 ଟଙ୍କା। ଏହି ଖବର ଶୁଣିବା ପରେ ଖୁସିରେ ନାଚିବେ ମହିଳା। ସୁଭଦ୍ରା ଟଙ୍କାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଖୁସି ଖବର। ପୁଣି ମହିଳାଙ୍କୁ ମିଳିବ ଏକାଥରେ ସୁଭଦ୍ରା ଟଙ୍କା। 10,000 ପାଇ ଲାଭବାନ ହେବେ ମହିଳା। ମହିଳାମାନଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ମହିଳାମାନେ ସୁଭଦ୍ରା ଟଙ୍କା ପାଇବା ପରେ ଅନେକ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ହେଲେ ଏଥର ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଡବଲ ଲାଭ। ମହିଳାମାନେ ହେବେ ଉପକୃତ। ତେବେ ଡେରି ନକରି ଆସନ୍ତୁ ଜାଣିବା, କେବେ ମିଳିବ ମହିଳାଙ୍କୁ 10,000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ କ୍ୟାବିନେଟ୍ରେ ଶୁକ୍ରବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଶୁକ୍ରବାର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନଅଟି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ୍ ମୋହର, ଯେଉଁଥିରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ଦିଆଯାଇ ସାରିଲାଣି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଆସିବ। ଆଉ ଚତୁର୍ଥ ପର୍ଯ୍ୟାୟରେ ମୋଟ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର କରିବ। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଆଉ ବସିଥିବା କ୍ୟାବିନେଟ୍ ବୈଠକରେ ପୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ମିଳିବ ଦୁଇଟି କିସ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଅର୍ଥାତ୍ ମାର୍ଚ୍ଚ 8ରେ ମହିଳା ଦିବସ ଥିବାବେଳେ ସେହିଦିନ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଏହି ଖବର ସାମ୍ନାକୁ ଆସିବା ପରେ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, Odia news tube.